ଧାର୍ଯ୍ୟ ସମୟ ଆଗରୁ ପହଣ୍ଡି, ରଥ ଉପରେ ଅନଧିକୃତ ପ୍ରବେଶ ଉପରେ ରୋକ୍, ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ଟଣା। ଏବର୍ଷ ଗୁଣ୍ଡିଚା ଯାତ୍ରାରେ ଏକାଧିକ ବିଲକ୍ଷଣ ଓ ବିଶୃଙ୍ଖଳା ପରେ ଚେତିଛି ପ୍ରଶାସନ, ସୁଦୃଢ଼ ହୋଇଛି ବ୍ୟବସ୍ଥା। ଆଜି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରାକୁ ବିନା କୌଣସି ବିଶୃଙ୍ଖଳାରେ ସମାପନ କରିବାକୁ ଦୃଢ଼ ସଂକଳ୍ପ ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭର ସମୟ ଥିଲା ଦିନ 12ଟା। ହେଲେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା ଘଣ୍ଟାଏ 15 ମିନିଟ୍ ଆଗୁଆ, ଅର୍ଥାତ୍ ସକାଳ 10ଟା 45ରୁ। ସେହିଭଳି ବେଶ୍ ସଅଳ ସଅଳ ସରିଥିଲା ଛେରା ପହଁରା, ଚାରମାଳ ଫିଟା ଓ ଘୋଡ଼ା ଲାଗି ଆଦି ନୀତିକାନ୍ତି। ରଥଟଣା ପାଇଁ ଅପରାହ୍ନ 4ଟାକୁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହାର 35 ମିନିଟ୍ ଆଗରୁ, ଅର୍ଥାତ୍ 3ଟା 25ରୁ ଟଣା ଆରମ୍ଭ ହୋଇଥିଲା ତାଳଧ୍ୱଜ ରଥ। ବାହୁଡ଼ା ଯାତ୍ରାକୁ ବିଶୃଙ୍ଖଳାମୁକ୍ତ କରିବାର ସବୁଠୁ ବଡ଼ ଦୃଷ୍ଟାନ୍ତ ଦେଖିବାକୁ ମିଳିଥିଲା ରଥ ଉପରକୁ ଅଣସେବାୟତ ଓ ଅନଧିକୃତ ବ୍ୟକ୍ତିଙ୍କୁ ଚଢ଼ାଇ ନଦେବା। ଆଜି ଦର୍ପଦଳନ ରଥରେ ସେବାୟତ ବେଶରେ ଚଢ଼ିଥିବା ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ନିଜେ ହାତ ଧରି ଓହ୍ଲାଇ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଫଳରେ ଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ଆଉ ରଥ ଉପରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇନଥିଲା। ସେପଟେ ବାହୁଡ଼ାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ଶୃଙ୍ଖଳିତ ଭାବେ ସମାପନ ସାଙ୍ଗକୁ ସେବକ ବନ୍ଧୁମାନେ ଆବଶ୍ୟକ ସଂଖ୍ୟାରେ ରହି ମହାପ୍ରଭୁଙ୍କ ସେବାର ନିଦର୍ଶନ ପ୍ରସ୍ତୁତ କରିଥିବା ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆଜି ବାହୁଡ଼ା ଯାତ୍ରାରେ ଯେଉଁ ଅଣସେବାୟତ ଜଣେ ଚଢ଼ିଥିଲେ, ମୁଁ ମୋ ନଜରକୁ ଆସିଥିଲା, ମୁଁ ନିଜେ ତାକୁ ବାହାର କରିଥିଲୁ ଏବଂ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଆମେ ପରିଚୟ ମାଗିଛୁ, ଏବେ ଆମର ଯାହା ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ଗୁଣ୍ଡିଚା ଯାତ୍ରାରେ ତିନି ରଥ ଉପରେ ଆବଶ୍ୟକତାଠାରୁ ଢେର ଅଧିକ ବ୍ୟକ୍ତିଙ୍କ ଉପସ୍ଥିତି ପାଇଁ ରଥ କଡ଼ ମାଡୁଥିବାର ଅଭିଯୋଗ ହୋଇଥିଲା। ସେହିଭଳି କଡନ ବ୍ୟବସ୍ଥାରେ ବି ତ୍ରୁଟି କଥା ସାମ୍ନାକୁ ଆସିଥିଲା। ହେଲେ ବାହୁଡ଼ାରେ ସେଭଳି ତ୍ରୁଟି ବିଚ୍ୟୁତିକୁ ଯେକୌଣସି ପ୍ରକାରେ ରୋକିବାକୁ ଠିକଣା ପଦକ୍ଷେପ ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏମିତିକି ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ଉଚ୍ଚ ପଦାଧିକାରୀ ଭିଡ଼ ଭିତରେ ଗୋଡ଼େ ଗୋଡ଼େ ଜଗି ରହି ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଆୟୋଜନ ଉପରେ ପ୍ରତ୍ୟକ୍ଷ ଦୃଷ୍ଟି ରଖୁଥିଲେ।
ଜଗନ୍ନାଥଙ୍କ ଅସୀମ କରୁଣାରୁ ସମସ୍ତଙ୍କ ସହଯୋଗରେ ବାହୁଡ଼ା ପହଣ୍ଡି ଅତ୍ୟନ୍ତ ଶ୍ରୀଗୁଣ୍ଡିଚା ଏବଂ ଆଡ଼ପ ମଣ୍ଡପ ଯେଉଁ ପହଣ୍ଡି ହେଇଥିଲା, ତା ତୁଳନାରେ ଆଜି ପହଣ୍ଡି ଯଥେଷ୍ଟ ଶୃଙ୍ଖଳିତ ହେଇଛି।
ଆମେ ୟା ଉପରେ ନଜର ରଖିଛୁ ଏବଂ ଯେଉଁମାନେ ଅଣସେବାୟତ ସେବାୟତ ବେଶରେ ଯାଆନ୍ତି, ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଏ ଏବଂ ସମସ୍ତଙ୍କ ସେଥିରେ ସମସ୍ତେ ଯତ୍ନବାନ ଏବଂ ସଚେତନ ହେବା ଆବଶ୍ୟକ ଯେ ଠାକୁରଙ୍କର ରଥକୁ ଆମେ ସମସ୍ତେ ସମ୍ମାନ ଦେବା ଆବଶ୍ୟକ।
ଏଥର ଗୁଣ୍ଡିଚା ଯାତ୍ରା ବେଳେ ଘଟିଥିବା ବିଶୃଙ୍ଖଳା ଓ ଅଘଟଣର ପୁନରାବୃତ୍ତି ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପୁରୀରେ ଡେରା ପକାଇଛନ୍ତି। Bureau report, OTV.